ଭାଗ୍ୟଶ୍ରୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା। ଭାଗ୍ୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଆମ ପ୍ରୟାସ ଖବରକୁ ସ୍ୱାଗତ। ଟିକେ ପ୍ରଥମେ ମ୍ୟାଡ଼ାମ ପରିଚୟ ଦିଅନ୍ତୁ।
ତ ଯେମିତିକି ସାର୍ କହିଲେ, ମୋ ନାଁ ହଉଛି, ପୁରା ନାଁ ହଉଛି ଭାଗ୍ୟଶ୍ରୀ ବେହେରା। ମୋ ଜନ୍ମ ହଉଛି ହାଇଦ୍ରାବାଦ, but ମୋ ଗାଁ ହଉଛି ବାଲେଶ୍ୱର। ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରେ।
ପାଠ ପଢିବା କଥା ଆଜି ପଚାରିବା, ଷ୍ଟଡି କଥା। କୋଉ ପର୍ଯ୍ୟନ୍ତ ଆପଣ ପାଠ ପଢିଛନ୍ତି?
ମୁଁ ବିବିଏ ପଢିଛି ଆଣ୍ଡ ତାପରେ ଏମବିଏ ମୁଁ କରିଛି ଇନ୍ HR and marketing.
ପାଠ ପଢିବା ପରେ ଆପଣ ଏବେ ଆକ୍ଚୁଆଲି ପାଠ ପଢିବାରେ ଆପଣ ପ୍ରତ୍ୟେକ ଲୋକ ଗାର୍ଡିଆନ ଭାବନ୍ତି ଆମ ପାଠ ପଢି ପିଲାଟା ଆମର ଚାକିରି କରିବ। ଏବେ କୋଉ ଜବରେ ଆପଣ ଅଛନ୍ତି?
ଆଜ୍ଞା, ମୁଁ ଏବେ HR ଅଛି, ୱାନ୍ ଅଫ the ମୋ ବଡ IT କମ୍ପାନୀରେ।
HR ଅଛନ୍ତି।
HR।
HR ର କର୍ତ୍ତବ୍ୟ ବହୁତ ବଡ କର୍ତ୍ତବ୍ୟ। ପାଠ ପଢିବା ସହିତ କିଛି ଏକ୍ସଟ୍ରା କରିକୁଲମ ବିଷୟରେ ଆମେ ଶୁଣିଥିଲୁ। ଆପଣଙ୍କର ଇନଷ୍ଟା ଆଇଡି ଯଦି ସମସ୍ତେ ଦେଖିବେ ଆପଣଙ୍କର, ପ୍ରାୟ ଆମେ ବି ଦେଖିଛୁ ତ ଆପଣଙ୍କର ବହୁତ ଗୁଡେ ମଡେଲିଂ କରିବା, ବିଭିନ୍ନ ପ୍ରକାର ଆର୍ଟ ସୁଟ୍ କରିବା, ଏ କାର୍ଯ୍ୟକ୍ରମ ଆପଣ ମଧ୍ୟ କରନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଘରେ କିଏ ସପୋର୍ଟ କରନ୍ତି ଆପଣଙ୍କୁ?
ଆଜ୍ଞା, ଆକ୍ଚୁଆଲି ଘରର ମେନ୍ ସପୋର୍ଟ ହଉଛି ପ୍ୟାରେଣ୍ଟସ୍ ଥାନ୍ତି ଗୋଟେ ପିଲାର। ତ ତାଙ୍କ ସପୋର୍ଟ ବିନା ଅବଭିୟସଲି ମୁଁ ଆଗକୁ ବଢି ପାରିବିନି କି କୋଉ ବି ପିଲା ଆଗକୁ ବଢି ପାରିବେନି। ତ ମୋ ପାପା ମମି ଦି ଜଣ ମତେ ସପୋର୍ଟ କରନ୍ତି।
ସେ ପାଠ ପଢିଲା ସମୟରେ ହଠାତ୍ ନା ମନକୁ ଆସିଲା ମୁଁ କଣ ଆକ୍ଟିଂ କରିବି, ମଡେଲିଂ କରିବି କି ଫ୍ୟାସନ କରିବି, କାର୍ଯ୍ୟକ୍ରମ କରିବି, ଏଇଟା ମନକୁ କାହିଁ ଆସିଲା ଆପଣଙ୍କ ହଠାତ୍ କିନା?
ଆକ୍ଚୁଆଲି ଆର ଗୋଟେ ଷ୍ଟୋରି ଅଛି। ଯେମିତି ଆପଣ ଜାଣିଛନ୍ତି କି ଲକଡାଉନ ହେଇଥିଲା ମଝିରେ।
ଲକଡାଉନ।
ଲକଡାଉନ ସମୟରେ ଏମିତି ଘରେ ଟାଇମ ୱେଷ୍ଟ କରିବାଠୁ ବେଟର ମୁଁ ଭାବିଲି କି ମୁଁ କିଛି ଇନଷ୍ଟାଗ୍ରାମରେ କିଛି ମୋର କଣ୍ଟେଣ୍ଟ ମୁଁ ପୋଷ୍ଟ କରେ। ଆଣ୍ଡ ଲକଡାଉନ ଟାଇମରେ ହିଁ ମତେ ଗୋଟେ ମ୍ୟୁଜିକ ଭିଡିଓର ଅଫର ଆସିଲା। ସେଇଟା ମୋ ଲାଇଫର ଫର୍ଷ୍ଟ ମ୍ୟୁଜିକ ଭିଡିଓ, ଯୋଉଟା କି ବହୁତ ଲୋକ ଜାଣିଛନ୍ତି। ସେଇଟା ମ୍ୟୁଜିକ ଭିଡିଓ ନାଁ ହଉଛି ତୋର ମୋର ଏଇ ପ୍ରେମ କାହାଣୀ, ଯୋଉଟା କି ଅବିନାଶ ସାର୍ ଡାଇରେକ୍ସନ ଦେଇଛନ୍ତି, ପ୍ରଡ୍ୟୁସର ବି ସେ।
ମ୍ୟୁଜିକ ଭିଡିଓ ତୋର ମୋର ପ୍ରେମ କାହାଣୀ।
ତୋର ମୋର
ଏଇ ମ୍ୟୁଜିକ ଭିଡିଓ କଲା ପରେ କିଛି ପ୍ରେମ ଫେମ କାହା ସହିତ ହେଲା ନା ଏମିତି ପ୍ରେମ ହେଇଥିଲା ମ୍ୟୁଜିକ ଭିଡିଓ କରିଥିଲେ?
ନାଇଁ, କାରଣ ରିଅଲ ଲାଇଫ ଆଉ ରିଅଲ ଲାଇଫ ବହୁତ ଡିଫରେଣ୍ଟ। ତ ସେମିତି କିଛି ନାହିଁ, because ମୁଁ ବହୁତ କ୍ୟାରିୟର ଫୋକସ। ତ ଫିଲହାଲ ତ ଜବ୍ ଆଣ୍ଡ ଏଇ ସବୁ ଉପରେ ହିଁ ମୁଁ ଫୋକସ ଚାଲିଛି।
ଓକେ, ଏଠି ପୁଣି ପଛକୁ ପଳେଇବା। ମ୍ୟୁଜିକ ଭିଡିଓ ଆପଣ କଲେ, ଘରେ ବାପା ମାଙ୍କର ସପୋର୍ଟ ରହିଲା, ତାପରେ ପୁଣି ଏବେ ଆପଣ କଣ କରୁଛନ୍ତି ଆକ୍ଚୁଆଲି ରିଏଲି?
ତ ମ୍ୟୁଜିକ ଭିଡିଓ ମୁଁ କରିଥିଲି, ତାପରେ ମତେ ଗୋଟେ ଫିଲ୍ମ ବି ଅଫର ଆସିଛି, ଯୋଉଟା କି ମୁଁ କରିଛି, ତା ନାଁ ହଉଛି ମନ ମୋର କାଗଜ ଗୁଡି। ସେଇଥିରେ ମୋର ନେଗେଟିଭ ରୋଲ ଥିଲା ଏଗେନଷ୍ଟ ଭୂମିକା ଦାସ। ସେ ଫିଲ୍ମକୁ ଆମର producer and director Dipu sir and Shibar Kumar sir, ସେମାନେ କରିଛନ୍ତି।
ମ୍ୟୁଜିକ ଭିଡିଓ ପରେ ଫିଲ୍ମ।
Film direct.
ହଠାତ୍ ଦିନେ ଆପଣ ମ୍ୟୁଜିକ ଭିଡିଓ ପରେ ଫିଲ୍ମ ଯେତେବେଳେ ଅଫରଟି ପାଇଲେ, ପୁଣି ନେଗେଟିଭ କାହା କ୍ୟାରେକ୍ଟର?
ଏଗେନଷ୍ଟ ଭୂମିକା, ଏଗେନଷ୍ଟ ଲିଡ, ତାଙ୍କର ଲିଡ ଥିଲା ଆଉ ତାଙ୍କ ଏଗେନଷ୍ଟରେ ମୁଁ ଥିଲି।
ଲିଡ, ଆଚ୍ଛା, ଏଗେନଷ୍ଟ ଥିଲେ, ନେଗେଟିଭ କ୍ୟାରେକ୍ଟର ଥିଲେ। ତେବେ ନେଗେଟିଭ କ୍ୟାରେକ୍ଟରରେ ପଶିଲେ ଆପଣ, ଯେତେବେଳେ ଫିଲ୍ମ ସୁଟିଂ ଥିଲା, କେମିତି ସୁଟିଂ ମାହୋଲ ଥିଲା, କେମିତି ଲାଗିଥିଲା?
ବହୁତ ହି ସେଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଜିନିଷ ଶିଖିବାକୁ ମିଳିଲା, because as you know, ଭୂମିକା ଏତେ ବଡ ମାନେ ଆକ୍ଟ୍ରେସ, ତ ତାଙ୍କର ମାନେ ଯୋଉ ଆକ୍ଟିଂ ସ୍କିଲ୍ ସେ ସବୁ ଶିଖିବାକୁ ମିଳିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ସେଟ୍ରେ କଣ କଣ ସବୁ ଯେତିକି ବି ଆମର ମେମ୍ବର୍ସ ଅଛନ୍ତି, କ୍ରିଉ ଅଛନ୍ତି, ସେମାନଙ୍କଠୁ ବି କିଛି ନା କିଛି ଶିଖିବାକୁ ମିଳିଲା କି କେମିତି ଆମେ କ୍ୟାମେରା ଆଙ୍ଗେଲ ମାନେ ପୋଜ କରିବା, କେମିତି ଆମେ ଡାଇଲଗ ଡେଲିଭରି କରିବା, ଏ ସବୁ ଜିନିଷ କିଛି ନା କିଛି ସମସ୍ତଙ୍କଠୁ ମୁଁ ଶିଖିଛି।
ଗାଳି ଶୁଣିନାହିଁ? ଡାଇରେକ୍ଟର ଗାଳି ଦେଇନାହାନ୍ତି କିଛି, ଆକ୍ଟିଂ କଲାବେଳେ ଭୁଲ ଭାଲ ହେଇଯାଇଥିବ?
ନା, କହିଛନ୍ତି, ଗାଇଡ କରନ୍ତି। ଗାଳି ଦେବା is a different thing and guide କରିବା in a better way is a different thing. ସେଟା ନିଜ ଉପରେ ରହିଲା କି ଆମେ ସେଟା କେମିତି ନଉଛୁ, ପଜିଟିଭ we yeah negative we.
ଠିକ ଅଛି। ପୁଣି ଏବେ କଣ କରୁଛନ୍ତି? କଣ ଫ୍ୟାସନ ଆପଣ ଯୋଉ କରୁଛନ୍ତି ସବୁ, କଣ ଆର୍ଟ ସୁଟ୍ କରୁଛନ୍ତି? କାହାର ଏବେ ଆର୍ଟ ସୁଟ୍ କରୁଛନ୍ତି ବେଶୀ?
ଫିଲହାଲ ତ ମୁଁ ଏବେ ଫ୍ୟାସନ ଇନଫ୍ଲୁଏନ୍ସର ଅଛି, because ମୁଁ ଯେହେତୁ ଏବେ ମୁଁ କର୍ପୋରେଟ କୁ ସିଫ୍ଟ କଲି, ଜବ୍ କରୁଛି, ତ ମତେ ଆଉ ଫର୍ଦର ଫିଲ୍ମ ଆଉ ମ୍ୟୁଜିକ ଭିଡିଓଜ ପାଇଁ ତ ଆଉ ଟାଇମ ହିଁ ହେଲାନି, ତ ଟାଇମ ହିଁ ହଉନି। ତ ସେଇଥିପାଇଁ ମୁଁ ଏବେ ୱିକେଣ୍ଡରେ ମୁଁ ବ୍ରାଣ୍ଡ ମାନଙ୍କ ସହିତ ସୁଟ୍ କରୁଛି, ଯେମିତି କି ମୋର ଟ୍ରେଣ୍ଡସ୍ ହଉ ଆଉ ଏସ୍ପ୍ଲାନେଡ ଅଲ୍ ଓଭର ଇଣ୍ଡିଆରେ ତାଙ୍କର ଲାଇଫଷ୍ଟାଇଲ ବ୍ରାଣ୍ଡ ପାଇଁ ୟା କୋ ଏସ୍ପ୍ଲାନେଡ ର ଯେତିକି ବି ବ୍ରାଣ୍ଡସ୍ ଅଛି, ସମସ୍ତଙ୍କ ପାଇଁ ମୁଁ ସୁଟ୍ କରିଛି।
ପଇସା ମିଳେ?
Yes.
କେତେ ପଇସା ମିଳେ? ମ୍ୟୁଜିକ ଭିଡିଓ ଯେତେବେଳେ କରୁଥିଲ, ମ୍ୟୁଜିକ ଭିଡିଓ ଫିଲ୍ମ କଲେ ପଇସା ମିଳିଥିଲା?
ହଁ।
କେତେ ପଇସା ମିଳିଥିଲା?
ସେଟା ବହୁତ ଷ୍ଟାର୍ଟିଂ ଥିଲା, ବେସିକ ଥିଲା, ସେଟା ତ କହିବିନି। ଯେତିକି ମିଳୁଥିଲା ମୁଁ ଖୁସି ଥିଲି ଏଜ ପର।
ତାପରେ ଏବେ ଯୋଉ ପୁଣି ସୁଟିଂ କରୁଛ ବଡ ବଡ କମ୍ପାନୀ ମାନଙ୍କର, ପଇସା ମିଳୁଛି?
ହଁ।
କେତେ ଟଙ୍କା କଣ ଦଉଛନ୍ତି ଆପଣଙ୍କୁ?
ମିନିମମ୍ ଚାର୍ଜେସ୍ 15,000 ଥାଉଛି। ସେଟା ଭେରି କରେ ବ୍ରାଣ୍ଡ ଟୁ ବ୍ରାଣ୍ଡ। ମୋର ହାଇଏଷ୍ଟ ଯାଇଛି 25-30,000 and daily basis ରେ it's like କି 2-3 ମନ୍ଥସ କୁ ଥରେ ଦିଟା ଏମିତି ତିନିଟା ବ୍ରାଞ୍ଚ ର ଆସି ହିଁ ଯାଏ। ତ ମିନ୍ତ୍ରାର ବି ମୁଁ ସୁଟ୍ କରିଛି, ଲାଇକ୍ ତାଙ୍କ ପେଜ ରେ ଆପଣ ଯିବେ ତ ମୁଁ ତାଙ୍କର ଗୋଟେ ବ୍ରାଣ୍ଡ ସିଲଭେରି ପାଇଁ ତାଙ୍କର ବି ସୁଟ୍ କରିଛି।
ତ ଆଗକୁ ନିହାତି କଣ ଆପଣ ଆଶା ରଖିଛନ୍ତି, କଣ କରିବେ କଣ ନାହିଁ? ଜବ୍ ସହିତ ପୁଣି ଶୋ ବି ଚାଲିଛି, ଆପଣ ସୁଟିଂ, ପୁଣି ଆକ୍ଟିଂ ଫାକ୍ଟିଂ ଫେରିବେ ନା ଏମିତି ରହିଯିବେ, ଖାଲି କମ୍ପାନୀ ସୁଟ୍ କରିବେ?
ଆକ୍ଟିଂ ଯଦି ଜବ୍ ପ୍ଲେସ୍ ଯଦି ମତେ ସମୟ ମିଳିଲା ଆଗକୁ, ତ ଡେଫିନେଟଲି ମୁଁ ଯିବି ବ୍ୟାକ୍ ଟୁ ଫିଲ୍ମ। ଯଦି ସେମିତି ଭଲ ମତେ ସ୍କ୍ରିପ୍ଟ ମିଳିଲା, ଭଲ ପ୍ରଡ୍ୟୁସର, ଡାଇରେକ୍ଟର।